ରାୟଗଡ଼ା ଜିଲ୍ଲା ଗୁଣପୁର ରେଞ୍ଜର ଶରଧାପୁର ଗ୍ରାମରୁ ଏକ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର ହୋଇଛି। ଗ୍ରାମବାସୀମାନେ ଏହାର ସୂଚନା ବନ ବିଭାଗକୁ ଦେଇଥିଲେ। ବନ ବିଭାଗୀୟ ଅଧିକାରୀ ଅଶୋକ ପ୍ରଧାନ ପହଞ୍ଚିବା ପରେ ତାଙ୍କୁ ବଜ୍ରକାପ୍ତା ହସ୍ତାନ୍ତର କରାଯାଇଥିଲା। ବଜ୍ରକାପ୍ତାର ଦେହ ଅସୁସ୍ଥ ଥିବା ସହ ଭଲ ହେଲା ପରେ ପୁଣି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଅଶୋକ ପ୍ରଧାନ କହିଥିଲେ। ଆଶ୍ୱିନ ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ ସମସ୍ତ ଦେବୀପୀଠ। ବିଭିନ୍ନ ସ୍ଥାନରେ ବଳିଯାତ୍ରା ହେଉଥିବା ବେଳେ ସୁବର୍ଣ୍ଣପୁରଠାରେ 16 ଦିନ ଧରି ଚାଲିଥାଏ ପ୍ରସିଦ୍ଧ ବଳିଯାତ୍ରା। ଅନ୍ୟତ୍ର ବଳି କହିଲେ ଛାଗ, ମଇଁଷି ବଳି କୁହାଯାଏ, କିନ୍ତୁ ଏଠାରେ ବଳି କହିଲେ ସମର୍ପଣକୁ ବୁଝାଇଥାଏ। ସୁବର୍ଣ୍ଣପୁରରେ ଆଶ୍ୱିନ ମାସ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ ବଳିଯାତ୍ରା ପାଳନ କରାଯାଇଥାଏ। ଏହି ଯାତ୍ରା ସୁବର୍ଣ୍ଣପୁରରେ ସ୍ୱତନ୍ତ୍ର ସ୍ଥାନ ରହିଛି। ତନ୍ତ୍ର, ମନ୍ତ୍ର ଓ ଯନ୍ତ୍ରର ପୀଠ ସୁବର୍ଣ୍ଣପୁର ଖମ୍ବେଶ୍ୱରୀ ପୀଠରେ ପାଳନ ହୋଇଥାଏ ଏହି ପର୍ବ। ଅରୁଆ ଚାଉଳରେ ତିଆରି ଯନ୍ତ୍ରରେ ବରୁଆକୁ ଯନ୍ତ୍ରାରୂଢ଼ କରିବା ପରେ ଦୈବୀ ଶକ୍ତି ପ୍ରକଟ ହୋଇଥାଏ। ଖୋଳ ଗାତର ମାଟି ବରୁଆର ନାଭିମଣ୍ଡଳରେ ଦେଇ ପୁରୋହିତ ମହାବଳି କାର୍ଯ୍ୟ ଆରମ୍ଭ କରିଥାନ୍ତି। ବରୁଆର କାନରେ ମାଲେଶ୍ରୀ ଗାନ କରାଯାଇ ଦେବୀଙ୍କ ଆହ୍ୱାନ କରାଯାଇଥାଏ। 16 ଭରଣୀ ବାଦ୍ୟରେ ପ୍ରକମ୍ପିତ ହୋଇଉଠେ ଖମ୍ବେଶ୍ୱରୀ ପୀଠ। ଦୈବୀ ଶକ୍ତି ଆବିର୍ଭାବ ହେଲା ପରେ 16 ଭରଣୀ ବାଦ୍ୟର ତାଳେ ତାଳେ ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହାତରେ ଛତର ଧରି ଚେପଟା ଢୋଳ ଉପରେ ଛିଡ଼ା ହୋଇ ନୃତ୍ୟ କରିଥାନ୍ତି ବରୁଆ। ଦହି ଦହନାର ମହମହ ବାସୁଥିବା ସୁରେଶ୍ୱରୀ ମନ୍ଦିରରେ ବରୁଆର ଚୂଳବନ୍ଧା କାର୍ଯ୍ୟ ପରେ ସମାପନ ହୋଇଥାଏ ବଳିଯାତ୍ରା। ବହୁ ପୁରାତନ ରାଜାଙ୍କ ଅମଳରୁ ପାଳିତ ହୋଇଆସୁଛି ଏହି ବଳିଯାତ୍ରା। ଉଆଁସ ବଳି, ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଓ ପୂର୍ଣ୍ଣିମା ବଳି ଆଦି 9 ପ୍ରକାରର ବଳି ପାଳନ କରାଯାଇଥାଏ। ବଳି ମଧ୍ୟରେ ମହାବଳିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବଳିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ 35 ଗୋଟି ପାଚକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି। ଏହି ବଳିଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ ଖମ୍ବେଶ୍ୱରୀ ପୀଠରେ। ଯନ୍ତ୍ରତନ୍ତ୍ର ଓ ମନ୍ତ୍ର ଗୋପନୀୟତାର ସହର ସୁବର୍ଣ୍ଣପୁରରେ ଅନେକ ପର୍ବ ପାଳନ କରାଯାଇଥାଏ। ଏହି ପର୍ବମାନଙ୍କ ମଧ୍ୟରୁ ବଳିଯାତ୍ରା ଭିନ୍ନ ପ୍ରକାରର। ଜିଲ୍ଲା ତଥା ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକଙ୍କ ଭିଡ଼ ଜମିଥାଏ ଏହି ପର୍ବରେ।
ସୁବର୍ଣ୍ଣପୁର ଜିଲ୍ଲାର ବଳିଯାତ୍ରା ଏକ ସ୍ୱତନ୍ତ୍ର। ଏହା ସର୍ବଭାରତୀୟ ସ୍ତରରେ ତିନୋଟି ଜାଗାରେ ଯାହା ମାଆଙ୍କର ଆବିର୍ଭୂତ ହୋଇଥାଏ ଏବଂ ସେମାନେ ଯେଉଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ତାହା ହେଉଛି ଆସାମର ଗୌହାଟୀ ଏବଂ ଯୋଧପୁର ଏବଂ ସୋନପୁର। ଏଠି ଯେଉଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସମାହାରରେ ଏ ପୂଜା କରାଯାଏ, ଏଇଥିର ଏକ ନିଆରା ଜିନିଷ ରହିଛି ଯେ ତା'ର ଗୋଟେ ଚେପଟା ଢୋଲ ଉପରେ ବାଦ୍ୟକାର ତା'ର ବାଦ୍ୟ ବଜାଉଥିବ ଏବଂ ଚେପଟା ଢୋଲ ଉପରେ କଳା ଏବଂ ଧଳା ଛତ୍ରକୁ ଧରି ମା ଯେଉଁଭଳି ଭାବରେ ଆବିର୍ଭୂତ ହେଇଥାନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ତାହା ଏକ ସ୍ୱତନ୍ତ୍ର ଏବଂ ନିଆରା। ଏଥିପାଇଁ ଯେ ସେଇ ଯେଉଁ ବାଦ୍ୟର ଯେଉଁ ଆକର୍ଷଣ, ସେ ବାଦ୍ୟର ପରିଚାଳନା ଯେଉଁ ଆକର୍ଷଣ ଥାଏ, ତାହା କୌଣସି ଭାରତବର୍ଷରେ କୌଣସି ରାଜ୍ୟରେ ଏହା ଦେଖାଯାଏ ନାହିଁ। ଏବଂ ସେଇ ବାଦ୍ୟ ଯେକୌଣସି ବ୍ୟକ୍ତି ସେ ବାଦ୍ୟ ଦ୍ୱାରା ଏଭଳି ଭାବରେ ଆକର୍ଷିତ ହୋଇଥାଏ ଯେ ସମସ୍ତେ ତା ମାଆଙ୍କ ପାଖକୁ ସେମାନେ ଟାଣି ହେଇଯାଇଥାନ୍ତି। ଏବଂ ଏଇ ଯେଉଁ ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ର, ସେଇ ଯନ୍ତ୍ରରେ ଯେଉଁ ସେ ଶୟନ କରିଥାନ୍ତି, ସେଠି ଯେଉଁ ତାର 45 ମିନିଟ୍ ପରେ ସେ ଆବିର୍ଭୂତ ହେଇଥାନ୍ତି, ଏକ ସ୍ୱତନ୍ତ୍ରତା ତାର ଦେହରେ ତା ବଳର ଶକ୍ତି ଜାଗ୍ରତ ହେଇଥାଏ।
ମହାବଳୀ ଯାତ୍ରା ହେଉଛି ସମସ୍ତଙ୍କର ମେନ୍ ଯାତ୍ରା ଏଇଟା। ଆର୍ ଆମର ସୁରେଶ୍ୱରୀ ମନ୍ଦିରକେ, ଖମେଶ୍ୱରୀ ମନ୍ଦିର ଗଲେ, ସୁରେଶ୍ୱରୀ ମନ୍ଦିରକେ ବଲି ଆସେ, ସେତ୍କି ବେଲେ ଆମର ଅରୁଆ ଚାଉଳରେ ଗୋଟେ ଯନ୍ତ୍ର କଟା ହୁଏ, ତାର ଉପରେ ଗୋଡ଼ୁ ରଖିକିରି ପାଣିରେ ଦୀପ ଜଲା ହୁଏ। ସେନୁ ସୁରେଶ୍ୱରୀ ମାଆଙ୍କର ପାଖକେ ଯାଇକିରି ସେନୁ ନୃତ୍ୟ କରେ ବଲି।
ତାରୁ ଯେତେବେଳେ ଭଣ୍ଡାକେ ବାହାରେ, ସେଥିରେ ଆମେ ଚୁଲ ନାଇଁ ବାନ୍ଧବାର ତକ ବଲି ଏଠୁ ନାଇଁ ଯାଏ। ଚୁଲ ବାନ୍ଧି ସାରିଲା ପରେ ବଲି ଏଠୁ ଯାଏ। ଏଥିର୍ଲାଗି ତାମାନେ ବହୁତ ସମାଗମରେ ଲୋକ ଦେଖ୍ବାର୍ ଲାଗି ବହୁତ ଦୂରାଦୂରାନ୍ତରୁ ଆସନ୍।
ବିନିକା ସହର ପୁରୁଣା ବସଷ୍ଟାଣ୍ଡଠାରେ ଚାଲିଥିବା ଦୁର୍ଗାପୂଜାରେ ମା ଦୁର୍ଗା ଭକ୍ତମାନଙ୍କୁ ମହାଗୌରୀ ବେଶରେ ଦର୍ଶନ ଦେଇଛନ୍ତି। ଏହି ପୂଜାରେ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ତାଙ୍କ ପତ୍ନୀ ଶ୍ୟାମାବାଇ ଅଗ୍ରୱାଲ ମୁଖ୍ୟ କର୍ତ୍ତାର ଭାର ତୋଳାଉଛନ୍ତି। ରବିବାର ରାତ୍ରିରେ ରାବଣରାଜ ମଞ୍ଚରେ କୁମ୍ଭକର୍ଣ୍ଣ ନିଦ୍ରାଭଙ୍ଗ, ରଣକ୍ଷେତ୍ର ଓ କୁମ୍ଭକର୍ଣ୍ଣ ବଧ କରାଯାଇଥିଲା। ରାଜ ଅତିଥି ଭାବେ ମନୋରଞ୍ଜନ ମିଶ୍ର, ଶିଳ୍ପପତି ମୁମତାଜ ପଣ୍ଡା, ଅବିନାଶ ବାବୁ, ସୁନୀଲ କୁମାର ପାତ୍ର, ବ୍ୟବସାୟୀ ଦୀପକ ଭାରୁକ ପ୍ରମୁଖ ଯୋଗ ଦେଇଥିଲେ।
ମହାମନ୍ତ୍ରୀ।
ମହାରାଜ।